ଗୁନୁ ଚୁନୁ କଲର୍ କରିଛନ୍ତି।
ନେଇନଥିଲେ ଆଜି।
ସିଏ ତାଙ୍କ ମ୍ୟାମ୍ କରେଇଲେ। ଏଇଟା ହେଉଛି ଦୀକ୍ଷା ଦାସ, ଏଇଟା ହେଲା ପ୍ରିୟାଂଶ ଦାସ। ଭାଉଜ, ଏମିତି ଦରକାର ତୁମକୁ? ହାଁ, ଭାଇକି ପଠେଇବା, ଭାଇ କରିବେ।
ଖୁବ୍ ଶୀଘ୍ର ଆମର କମିଂ ସୁନ୍, ଆମର ବି ହବ ସେମିତି।
ହଉ, କୁଆଡ଼େ ଚାଲିଲ କହିଦେଲ, ହାଇ ନମସ୍କାର କହିଦେଲ। ତାପରେ
ଆମେ ଯାଉଛୁ।
ଆଉ ତମେ କୋଉ ଦିନ ଯିବ? ରାଧା କ'ଣ ଚୁଟି ପାଚିଗଲାଣି, ସୋଦୁଅ ଲଗେଇ ଦେଇଛୁ କିରେ?
ସୋଦୁଅ ଲୋକ ଲାଗିଯାଇଛି କ୍ରିମ୍।
ହୁଁ, ଅଧିକା ବୁଢ଼ୀ ହେଇଗଲାଣି। କ'ଣ ଦି ଦିଟା ଛୁଆର ମା ହେଲାଣି, ବୁଢ଼ୀ ହବୁନି ଆଉ କ'ଣ?
ବୟସ ହେଇଯାଇଛି ନା।
ଏ ଆସ ଆସ ଆସ, ଚାଲ। ସ୍କୁଲରେ ଛାଡ଼ିକି ମୁଁ ଟିକେ ପନିର ଆଉ ଟିକେ କେକ୍ ଫେକ୍ ନେଇଗଲି, ଛୁଆ ଖାଇବେ। ଆଉ ଏବେ ଆମର ବୋଲବମ୍ ଚାଲିଛି, ତ ବୋଲବମ୍ ବହୁତ ଦେଖନ୍ତୁ କେତେ ସାରା ବାଉଁକି ଅଛି। ଆଉ ସନ୍ଧ୍ୟାବେଳକୁ ବହୁତ ଭିଡ଼ ହେବ ଏଇଠି, କାହିଁକିନା ଆଜି ବହୁତ ଲୋକ ମାନେ ଗୁନୁ ଚୁନୁକୁ ଛାଡ଼ିକି ପଳେଇ ଆସିଲେ। ଆଉ ମୁଁ ବି ଟିକେ ଗାଧୁଆ ସାରିକି ଫ୍ରେଶ୍ ହେଇଗଲି। ଆଉ ମ୍ୟାଡ଼ାମ୍ ଦୁଇ ଜଣ କ'ଣ କରୁଥିଲେ କେଜାଣି, ମୁଁ ଆଇଲା ବେଳକୁ କ'ଣ ରେଡ଼ି ହେଇଯାଇଛନ୍ତି, ଚଳନି କ'ଣ ହେଇଯାଇଛନ୍ତି, କ'ଣ କଥା କ'ଣ?
ଆଜି କାଲି ଛୁଆ ସ୍କୁଲ ଯାଇନଥିଲେ, ମାନେ ଆମେ ଗୋଟେ ସେକେଣ୍ଡ ବସି ପାରୁନଥିଲୁ, ମାନେ ଏମିତି ହଉଥିଲେ। ଆଜି ଯାଇଛନ୍ତି, ପୁରା ଘଣ୍ଟେ ଭିତରେ ସବୁ କାମ ସରିନି, ମାନେ ବହୁତ ସାରା ସଫା ଥିଲା ଆଉ ଘର ଫର ସାଇଜ ହେଇଯାଇଛି। ଏବେ ଖାଲି ଯିବୁ ବାସନ, ପଖାଳ ଆଗ ଯାଉଛୁ ଖାଇବୁ, ତାପରେ ବାସନ ଫାସନ ମାଜିବା। ଆଉ ନାରାୟଣ ତ ଡନ୍, ପୁରା ଡନ୍ ପୁରା ହେଇଯାଇଛି।
ଆମ ହିରୋ।
ବଢ଼ିଆ।
ତ ଆକ୍ଚୁଆଲି କ'ଣ ହେଇଛି ନା, କାଲି କ'ଣ ହେଲା ନା, ଗୁନୁ ଚୁନୁ ପହରଦିନ ଯେତେବେଳେ ଆସିଲେ, ତାଙ୍କୁ ଟିକେ ଟିକେ ମାନେ ୱିକ୍ ୱିକ୍ ଲାଗିଲା କି କ'ଣ ଭାଇରାଲ ଫିଭର କି ଜ୍ୱର ଫର ତାଙ୍କୁ ଟିକେ ଲାଗିଲା। ତ ଆମେ କାଲି ତାଙ୍କୁ ପଠେଇ ନଥିଲୁ। ତ ଆଜି ଫିଲହାଲ କିନ୍ତୁ ମୁଁ ଯାଇ ତାଙ୍କୁ ଛାଡ଼ିକି ଆସିଛି। ଆଜି ଟିକେ ଫ୍ରେଶ୍ ଅଛନ୍ତି। ଫିର୍ ବି ତାଙ୍କ ସ୍କୁଲରେ ବହୁତ ଗୁଡ଼ିଏ ପିଲାଙ୍କୁ ହେଇଛି ଜ୍ୱର।
ତ ପ୍ରାୟ ମେସେଜ କରିଥିଲା ଆଜି ଜ୍ୱର ହେଇଛି, ସମସ୍ତେ ସୋମବାରଠୁ ଯିବେ।
ତ ଆକ୍ଚୁଆଲି କ'ଣ କି ପ୍ରୋବ୍ଲେମ୍ କ'ଣ ନା, ଯଦି ଛୁଆମାନଙ୍କୁ ଜଣକୁ ହେଲା ତ ଡେଇଁବ, ଏଇ ଯେଉଁ ପ୍ରୋବ୍ଲେମଟା ରହିବ, କ'ଣ କରିବା? ଯାହା ଇମ୍ୟୁନିଟି ପାୱାର ସିଏ ମାନେ ଷ୍ଟ୍ରଙ୍ଗ ହେଇକି ରହିବ। ତେଣୁକରି ମୋ କହିବା କଥା କି ପ୍ରତିଦିନ ଛୁଆଙ୍କୁ ମହୁ ଦିଅ ଆଉ ରାତିରେ ଶୋଇଲା ବେଳକୁ ଟିକେ ଟିକେ ହଳଦୀ କ୍ଷୀର ଦିଅ। ମୁଁ କ'ଣ ଏବେ କ'ଣ କରିଛି ନା, ମହୁ କରିଦେଇଛି ଦୁଇ ଜଣଙ୍କୁ, ମାନେ ତିନି ଜଣଙ୍କୁ ସବୁବେଳେ ମହୁ। ଆଉ ଆମ ନାରାୟଣ କେମିତି ମହୁ ଖାଉଛି ଆପଣ ଯଦି ଦେଖିବେ, ଆପଣ ଖୁସି ହେଇଯିବେ। କାହିଁ ମହୁଟା କାହିଁ? ସେ ଆଇଲ, ମହୁ ଖାଇବ? ଆଁ କରିଦେଲ, ଏଠି ମହୁ ଆଇଲା, ଆଁ କରିଦିଅ। ଏ କେମିତି ଖାଇବ ଦେଖ।
ହେଇଛି, ମହୁ ହେଇଛି।
ଇଏ ମହୁ ତ ନା ଆମର ଚକୋଲେଟ୍।
ଏ ଏ।
ଆଁ କରିଦିଅ। ଏ ଏ ଭାଇ, ବାଜି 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 ବାଜି। ମୋ ବୋଉ କେମିତି ବଢ଼ିଆ ଲାଗୁଛି। ତ ଏମିତି ଟିକେ ଗାଧେଇ ସାରିଲା ପରେ ଛୁଆମାନଙ୍କୁ ମହୁ ଟିକେ ଦିଅନ୍ତୁ। ଆଉ ତାପରେ ସବୁ ମାନେ ରାତିରେ ବେଳେବେଳେ ମାନେ ସପ୍ତାହ 2-3 ଥର ଟିକେ ନାକୁ ହାଲକା ଗରମ କ୍ଷୀରରେ ଟିକେ ନାକୁ ହାଲକା ମାନେ ହଳଦୀ ପକେଇକି ବି ଦିଅନ୍ତୁ, ଛୁଆଙ୍କ ଇମ୍ୟୁନିଟି ପାୱାର ବୁଷ୍ଟ ହେବ। ବାକି ନାରାୟଣ ଆମ ଜମା ଶୋଇଥିଲେ, ଉଠିଲେ। ଘରକୁ ତିନି ଜଣ ଉଠଉଛନ୍ତି, ପକଉଛନ୍ତି, ଏମିତି କରୁଛନ୍ତି ଭାଇ, ଆପଣ ବିଲିଭ୍ କରିପାରିବେନି, ଆମେ ନାକେ ଦମ ହେଇଯାଉଛୁ। ଆଉ ସବୁଠାରୁ ଟୋକା ଇଏ ଯଦି କ'ଣ ଗୋଟେ ଧରିବ ଟିକେ ନାକୁ କ'ଣ ଭିଡ଼ି ନେଇଗଲେ କିଏ, ହଁ ଧର କେମିତି ତୁ ଚିଲଉ।
ସିଏ କହିବ ମୁଁ ସବୁ ଆଣିକି ତଳେ ଫୋପାଡ଼ିବି, ମତେ କେହି କିଛି କହିବେନି।
ଧର, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ କରିଦିଅ।
ଏ ଗୋଟେ ଆପା ଆପା।
ଲାଜ ଲାଗୁଛି। ଆରେ କାନ।
ଚାଲନ୍ତୁ, ବର୍ତ୍ତମାନ ଭିଡ଼ିଓରେ ଆଗକୁ ବଢ଼ିବା। ଆକ୍ଚୁଆଲି ଆଗକୁ ତ ବଢ଼ିବା, ତା ପୂର୍ବରୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଚାଲ।
ପଖାଳ ଖାଇବା, ପଖାଳ ଭଜା ଆଉ ବାରିର ଆମର ଭେଣ୍ଡି ତରକାରୀ ହେଇଥିଲା। ତ ଟାଇମ୍ ହେଇଗଲାଣି 11:30। ଚାଲ ପଖାଳ ଖାଇଦେବା, ଆଉ ଯାହା କାମ ଅଛି କରିବା। ହେଇତା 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 ଏ। ତ ଚାଲନ୍ତୁ, ପଖାଳ ଖାଇବା ସରିଗଲା। ଆଉ ଏବେ ଦ୍ୱିପହର ପାଇଁ ରୋଷେଇ। ତ ଡାଲି ଅଛି, ଭାତ ଆଉ ଗୋଟେ ତରକାରୀ ହେବ। କାଲି ଯାହା ପନିର ଗୋଟେ ଯେଉଁ ଛୁଆଙ୍କ ପାଇଁ କରିବୁ, ସେଇ ଏକ କାଳ ଆମେ ଖାଇନେବୁ, ଅଧିକ ଟିକେ କରିଦେବୁ। ତ ଏବେ ଯାଉଛୁ କରିବୁ କି ଛୁଆ ଗୁନୁ ପାଇଁ ଗୋଟେ କରିବି, ଓଟ୍ସ ଗୋଟେ ବନେଇବି। ତ ଛତୁଆ ଆଉ ଗୋଟେ ଟାଇମ୍ ସେ ଓଟ୍ସ ଖାଇବ। ତ କ'ଣ କ'ଣ ନେଇଛି, ତ ଚାଲନ୍ତୁ ଦେଖିବା। ତ ଏଠି ଓଟ୍ସକୁ ଫାଷ୍ଟ ଭାଜି ନେଇଛି, ଟିକେ ଟିକେ ରୋଷ୍ଟ କରିଦେଇଛି ବି। ଆଉ ଏଠି କାଜୁ ଅଳ୍ପ ଭାଜିଦେବା, ଆଉ ସବୁ ଭାଜିଦେବା। ଭାଜି ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିବା।
କିଏ କିଏ ଇଏ ଖାଲି ଗେଲ ହବ ନା? ଖେଳୁଥାଅ, ମୁଁ ଯାଉଛି ଗୁନଚୁନୁ ନେଇକି ଆସିବି, ହେଲା। ତ ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ 12ଟା ବା 5 ହେଇଗଲାଣି। ତ ଗୁନୁ ଚୁନୁ ଫଟାଫଟ ନେଇ ଆସିବା, ତାପରେ ଯାହା କରିବା ନା କ'ଣ? ନାରାୟଣ ବାହାରୁଛି ଯିବ ବୋଲି, ଟିକେ ବଡ଼ ହେଇଛି ନେବି ହେଲା। ଏ ଇଏ କ'ଣ? ହଉ, ସେତିକି ଯିବା ହେରି। ହଁ, ତମେ ଯାଇଲେ କେତେ ଖେଳିବ? ଏ ଧନ ପଡ଼ିଯିବ ଚୁନୁ ଧନ, ସେତିକି ଥାଉ। ଚକା ଚକା ଭଉଁରୀ ଖେଳିବ, ସେମାନେ ଖେଳୁଛନ୍ତି ବା। ଧନ ଗୋଡ଼ ଉଠାଅ, ହଁ ଧୀରେ ଚାଲ, ତଳକୁ ଚାଲ।
ଧୀରେ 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 ପଡ଼ିଯିବ ତଳକୁ ଆ। ସେତିକି ନାଇଁ, ଚାଲ ଘରକୁ ଯିବା, ଚାଲ, ଭୋକ ହବଣି, ଚାଲ। ହଉ ଚାଲ, ବାସ୍ ହେଇଗଲା, ହାତ ଧର। ନାଇଁ, ଆଉ ନାଇଁ, ତମେ ଜାଣିଲ ବହୁତ ଖେଳୁଛୁ। ପୁଣି ଏଇଟା। ସମସ୍ତଙ୍କୁ ଟାଟା କର, ଚାଲ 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 ଚାଲ, ଟାଟା କର। ଆସିବା, ମଣ୍ଡେ ଆସିଲେ ଖେଳିବା, ମଣ୍ଡେ ଆସିଲେ ଖେଳିବା। ଚାଲ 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 ଚାଲ। ଆରେ ହେ, ନାଇଁ, ଏକା ନାଇଁ, ଚାଲ, ବହୁତ ହେଇଗଲା, ଆମ ଗାଡ଼ିକି ନେଇଯିବ, ଚାଲ। ଆରେ ହେ, ଛୁଆ କ'ଣ ଜମାରୁ ଯିବାକୁ ନା ଧରୁନାହାନ୍ତି, ଏତେ ଖେଳିବାରେ ମଜା ହେଇଗଲାଣି ଆଙ୍କର। ହଉ ଚାଲ। ତ ଗୁନୁ ଚୁନୁ କଲର୍ କରିଛନ୍ତି।
ନେଇନଥିଲେ ଆଜି।
ସିଏ ତାଙ୍କ ମ୍ୟାମ୍ କରେଇଲେ। ଏଇଟା ହେଉଛି ଦୀକ୍ଷା ଦାସ, ଏଇଟା ହେଲା ତ୍ରିୟାଂଶ ଦାସ। କହିଲେ ଆମେ ହାତ ଧରିକି କରିଛୁ, କିନ୍ତୁ ଏମିତି ଆକ୍ଟିଭିଟି ଅଛି, ଆକୁ ସବୁ ସମ୍ଭାଳିକି ଗୋଟେ ଫାଇଲରେ କରିକି ରଖିବ।
ତ ଚାଲନ୍ତୁ, ଫାଇନାଲି ମାନେ ଛୁଆ ପଳେଇଲେ, ଛୁଆଙ୍କୁ ଖୁଆଇଥାନ୍ତୁ। ଛୁଆ କିନ୍ତୁ ଗୋଟେ ଭୋଜି ଥିଲା, ପଳେଇଲେ ଆଙ୍କ ସହିତ ଖାଇବା ପାଇଁ। ଆଉ ପୁଅ ଏବେ ଖାଇବ। ମାନେ 2ଟା ବାଜିଲାଣି, ଆମେ ଘର 2ଟା ଭିତରେ ବୋଧେ ସକାଳେ ଗୋଟେ ଥର ସଜାଡ଼ିଥିଲୁ, ଛୁଆ ସ୍କୁଲ ପଳେଇଥିଲେ। ଛୁଆ ସ୍କୁଲ ଆସିଲା ପରେ, ପୁଅ ଉଠିଲା ପରେ ଆମେ 5 ଥର ସଜାଡ଼ି ସାରିଲୁଣି। ମାନେ ଏତେ କରି ପୁଣି ଆଜି ପୁରା ମୁଁ 2 ବାଲ୍ଟି, ନାନୀ 2 ବାଲ୍ଟି ସବୁ ସଫା କରିଛନ୍ତି, ଶୁଖେଇଥିଲୁ। ବର୍ଷା ହେଲା, ପୁଣି ତାକୁ ଘରେ ଆଣିକି ପକେଇଛୁ। ସିଏ ପୁଣି କାଲି ପରଦିନ ଟିକେ ଶୁଖିଲେ ତାକୁ ପୁଣି ଭଙ୍ଗା ହେବ। ତ ଏଠି ପୁଣି ବର୍ଷା ଷ୍ଟାର୍ଟ ହେଇଗଲାଣି। ତ ଚାଲନ୍ତୁ, ଆଜି ହେଲା ଉଷୁନା ଭାତ, ଏଠି ଚାରୁ ପାଣି, ଛୁଇଁ ଆଳୁ ଭଜା, ଡାଲି। ଚାଲ ଖାଇଦେବା। ଛୁଆଙ୍କୁ ଟିକେ ଚିଲିରେ ଛାଡ଼ୁଛୁ ଖାଇ।
ତ ଚାଲନ୍ତୁ, ଶୋଇକି ଉଠିଗଲି ଆଉ ସନ୍ଧ୍ୟା ବି ହେଇଗଲାଣି, ଯିବା ସନ୍ଧ୍ୟା ଦେବା। ଆଉ ଆଜି ଦ୍ୱିପହରେ ଖାଇସାରିଲା ପରେ ତ ଛୁଆ ଏତେ ହଇରାଣ କରିଦେଉଛନ୍ତି, କେତେ ଟାୟାର୍ଡ଼ ହେଇଯାଉଛୁ, ଖଟ ଉପରକୁ ଆସୁ ଆସୁ ହିଁ ନିଦ ହେଇଯାଉଛି। ତ ଚାଲନ୍ତୁ, ଏବେ ଯିବା ସନ୍ଧ୍ୟା ଦେବା। ସନ୍ଧ୍ୟା ଦେଇସାରିଲା। ଆଜି ରାତିରେ 2ଟା ଘର ପ୍ରତିଷ୍ଠା ଅଛି, କିନ୍ତୁ କୁଆଡ଼େ ଯିବୁ ଆମେ ଜାଣିନୁ। 2ଟା ଆଗ ଯିବାକୁ ପଡ଼ିବ ଯେମିତି ହେଲେ, ଅଧା ଅଧା ହେଇକି ଯିବୁ କି କ'ଣ କରିବୁ। ତାପରେ ଏବେ ଚାଲନ୍ତୁ ଯିବା ସନ୍ଧ୍ୟା ଦେବା। ନାନୀ ସେପଟେ ଲୁଗା ଭାଙ୍ଗୁଛନ୍ତି ଆଉ ଗୁନୁମା ଏଠି। ଗୁନୁମା, ନିଦ ଭାଙ୍ଗିନି? ଭାଙ୍ଗିଛି ଟି? ଭାଙ୍ଗିନି। ଇଏ କିଏ? ତମ ସାଙ୍ଗ? ହେଲୋ ସାଙ୍ଗ, ହଉ ଉଠି ଯା। ହଁ। ହଁ। ହୁଁ, ମୋ ଧନ କାହାକୁ ବାଡ଼ଉନି, ମୋ ଧନ ସୁନା। ହଉ ଚାଲ, ସନ୍ଧ୍ୟା ଦେବା ଚାଲ।
ତୁ କଣ ଉପରକୁ ଆଇଛୁ? ହଁ।
କଣ ପାଠ ପଢିବାକୁ ଯାଇଛି? କୁଆଡ଼େ ଯିବୁ? କୁଆଡ଼େ କୁଆଡ଼େ?
ତ ଆମ ଗୁନୁ ଚୁନୁ ଆକ୍ଚୁଆଲି ଯାଇଛନ୍ତି ରିଙ୍କି ନାନୀ ଆମକୁ ପାଠ ପଢ଼ିବାକୁ। ବବୁଲୁ ଆସିକି ଏଠି ରହିବ। ରିଙ୍କି ନାନୀ ଆମକୁ ମାନୁନାହାନ୍ତି, ଆଉ କ'ଣ କରିବୁ? ତ ଚାଲନ୍ତୁ, ରେଡ଼ି ହେଇଗଲୁଣି। ସନ୍ଧ୍ୟାବେଳେ ଯେଉଁ କହୁଥିଲେ ଗୋଟେ ଘର ପ୍ରତିଷ୍ଠା ଅଛି, ଯିବୁ। ଗୋଟେ ଦୁଇଟା ଜାଗାରେ ଅଛି। ଗୋଟେ ଜାଗାରେ ଯିବୁ, ଖାଇ ନେବୁ, ଆଉ ଗୋଟେ ଜାଗାରେ ଖାଲି ବୁଲିକି ପଳେଇ ଆସିବୁ, କାରଣ ଦୁଇଟା ଜାଗାକୁ ହିଁ ଯିବାକୁ ପଡ଼ିବ।
ସେ ଗୋଟେ ଜାଗାକୁ ତ ଯେମିତି ହେଲେ ଯିବେ, କାହିଁକି ନା ସେଇଟା ହେଉଛି ଆମ ସୁନା ଦୋକାନୀ ଭାଇଙ୍କର। ତାଙ୍କର ତ ସୁନା ଫୁନା କିଣିବାର ବେଶୀ ତାଙ୍କର, ତାଙ୍କ ଦୋକାନ ସାଙ୍ଗରେ ରିଲେସନସିପ୍ ବେଶୀ ଆମର ନା, ଖାଲି ସୁନା କିଣିବ ଖାଲି।
ତ ଆଉ ଗୋଟେ ଜାଗା ଗୋଟେ ଦାଦା ଜଣେ ହେବେ, ତାଙ୍କର ଘର ପ୍ରତିଷ୍ଠା, ତ ସେଠିକି ବି ଯିବୁ। ବୋଉ ଯିବେନି, ବୋଉ ପୁଅକୁ ଧରିକି ରହିବେ। ଆଉ ଗୁନୁ ଚୁନୁ ତଳେ ପଢ଼ୁଛନ୍ତି। ଚାଲନ୍ତୁ ଦେଖିବା ରିଙ୍କି ନାନୀ ଡରୁଛନ୍ତି କି ନାହିଁ, ପଢ଼ୁଛନ୍ତି କି ନାହିଁ। ଆଉ ଏଠି ବବୁଲୁ ଅଛି, ତ ଡ୍ରେସ୍ ନେଇକି ତଳକୁ ପଳାଇବା, ବାହାର କରିକି ତାଙ୍କୁ ଯିବା ତଳକୁ। ଆଉ ମୋର ଆଜି ସରିଗଲାଣି, ଏ ପିଲାଟାର ସରିନି, ରେଡ଼ି ହେଉଛନ୍ତି।
ଗଞ୍ଜି ଗଳେଇଲି ହେଇଗଲା, ମୋର ସରିନି।
ହେଲେ ମୁଁ ଫାଷ୍ଟ।
ହଁ, 2 ଘଣ୍ଟା।
ଆଉ ବବୁଲୁ ଆମର ଏଇଠି ବଇଛି।
ମୁତୁଛି ବସିକି।
ମୁତି ସାରିଲାଣି? ଭଗବାନ। ଗୁନୁର ଚୁନୁର ଆଉ ରିଙ୍କି ନାନୀ ମାନୁଛ ନା ମାନୁନ ତମ ଟ୍ୟୁସନ୍ ମିସ୍?
ଏମିତି ଏମିତି ଏମିତି, ଏଇଠୁ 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 ଏଇଠୁ।
ଧନୁଆ ଯିବ କି? ଧନ, ଧନ, ଏପଟେ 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 ଦେଖିଲ, ସେପଟେ ରୋଷେଇ ଘର ଦେଖିଲ।
ଏ ଛିଡ଼ା ଭାଉଜ, ଏମିତି ଦରକାର ତୁମକୁ? ହାଁ ହାଁ, ଭାଇଙ୍କି ପଠେଇବା, ଭାଇ କରିବେ। ହୁଁ। ତ ମାମା ଯାଇନଥିଲା, ତ ତା ପାଇଁ ଟିକେ ବାହାରୁ ନେଇଯାଉଛୁ ଖାଇବା ପାଇଁ, କାହିଁକିନା ଘରେ ତ ଆଉ ରୋଷେଇ ହେଇନି। ତ ତାପରେ ବାହାରିବା।
No, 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 no.
Actually କ'ଣ ହେଇଛି ନା, ଆଜି ଦିଦିଟା ଭୋଜି ଥିଲା, ତ ସେପଟେ ଦୁଇ ଜାଗାଟା ଆକ୍ଚୁଆଲି ଇମ୍ପୋର୍ଟାନ୍ସ ଥିଲା, କାହିଁକିନା ଗାଁର ଜଣେ ଦାଦା ହେବେ, ତାଙ୍କର ଏପଟେ ଘର, ସେ ନୂଆ ଘର କରିଛନ୍ତି। ତାପରେ ସେପଟେ ଆମ ସୁନା ଦୋକାନୀ ଭାଇ, ଆମର ଅଜୁ ଭାଇଙ୍କର ମାନେ ଘର ପ୍ରତିଷ୍ଠା ଥିଲା, ତ ଯାଇକି ଖିଆପି କରିକି ଆସିଲୁ। ଆଉ ତାଙ୍କ ତଳ ଘରଟା ବହୁତ ବଢ଼ିଆ ଲାଗିଲା ନା, ମାନେ ଓପନ୍ କିଚେନ୍ ଆଉ ଡାଇନିଂ ତା ସହିତ।
ଖୁବ୍ ଶୀଘ୍ର ଆମର କମିଂ ସୁନ୍, ଆମର ବି ହବ ସେମିତି।
କୋଉଠି ହବ ତମର?
ପଛଆଡ଼େ।
ସବୁ ପ୍ଲାନିଂ କରିଦେଇଛନ୍ତି ଆକ୍ଚୁଆଲି।
ପ୍ଲାନିଂ ବି ଏବେ ବି ଆମର ଷ୍ଟାର୍ଟ ହେଇସାରିଥାନ୍ତା, ଖାଲି ଆଙ୍କରି ପାଇଁ ଏବେ ହେଲାନି।
ଆମେ ଟିକେ ଆଉ 6 ମାସ ପରେ କରିବୁ, କାହିଁକିନା ଏବେ ଯୋଉ ଭଳିଆ ଗରମ ହେଉଛି।
6 ମାସ ନୁହେଁ, ମାନେ ଶୀତ ଦିନ ତ ଗଲେ ତ ଦଶହରା ପରେ।
ଏବେ ଯୋଉ ଆକ୍ଚୁଆଲି ଖରା ଗରମ ହେଉଛି, ତାପରେ ବ୍ୟାକ୍ ଟୁ ବ୍ୟାକ୍ ସବୁ ମାନେ ପୁରା ବିଜି ହେଇଯିବୁ, ସେଥିପାଇଁ ଏବେ ଆଉ କରିବୁନି। କେଉଁ ଜାଗାଟା ହେବ ନା, ଆମର ଯେଉଁ ପଛପଟେ ଆପଣ ଦେଖିଥିବେ, ଯେଉଁଠି ଆମର ଗାଡ଼ିଆ ପୂର୍ବରୁ ଯେଉଁ ଆଜବେଷ୍ଟ ପଡ଼ିଛି ତଳ ଘରଟା, ତ ସେଇଠୁ ଚାରିଟା ପିଲର ଉଠିକି ଗୋଟେ ମହଲା ହେଇକି ମାନେ ଦୁଇ ମହଲା ହେବ। ଆଉ ସେଇଟା ଟୋଟାଲଟା ଓପନ୍ କିଚେନ୍ ହେଇଯିବ। ଓପନ୍ କିଚେନ୍, ଫ୍ରିଜ୍ ବି ସେପଟକୁ ପଳେଇବ ନା?
ଫ୍ରିଜ୍ ପଳେଇବ, ଡାଇନିଂ ପଳେଇବ।
ଡାଇନିଂ ବି ପଳେଇବ ନା?
ଆଉ ଡାଇନିଂ ପଳେଇଲେ ଏଠେ ସ୍ପେସ୍ ହେଇକି ରହିବ ନା।
ହଁ, ଡାଇନିଂ ପଳେଇଲେ।
ପଛପଟେ ତ ରୋଷେଇ ହବ, ବଡ ତ ଓପନ କିଚେନ ହବ, ମାନେ ବଡ ହଲଟେ ହବ, ଏଠି କାଇଁ ଡାଇନିଂ?
ଡାଇନିଂଟା ଖାଲି ଆମ ଛୁଆ ଟିକେ ସୋଫା ବି ସିଧା କରିଦବା ପୁରା ଏମୁଣ୍ଡ ସେମୁଣ୍ଡ, ୱାହ କଣ ଲାଗିବ।
ଏଠି ଶୋଇବେ, ଶୋଇବେ ଏଠି ସବୁ।
ଆଉ ସତରେ ସୋଫାଟା କେମିତି ରହିବ କହିଲେ, ପୁରା ସିଧା।
ଏଠି ଗୋଟେ ନାଇଁ, ଗୋଟେ କାମ କଲେ ହବ।
ଆଉ ତମ ପାଇଁ ଗୋଟେ ପୁରା ଗୁଡ୍ ନ୍ୟୁଜ୍, ମୁଁ ସେଇଟା ସ୍ୱପ୍ନ ଦେଖିଥିଲି।
କଣ?
ଏ ଯୋଉ ବେସିଂଟା ଅଛି ଆମର, ସେଇଟା କରିଦବ ଭଲ, ମାନେ ବେସିଂଟା କ୍ଲୋଜ କରିଦବ, ସେଇଠି ଗୋଟେ ବଡ ଆକ୍ୱାରିୟମ ରଖିଦବ।
ସ୍ୱପ୍ନରେ ସେ ଦେଖିଦେଇଛି 3ଟା ବେଳୁ।
ତ ଏମିତି ସବୁ ପ୍ଲାନିଂ ଅଛି, ତ ଆଗକୁ ଦେଖିକି ଧୀରେ ଧୀରେ ହବ, କାହିଁକିନା ଆମର କ'ଣ ହେଇଛି ନା, ଘର ସାମ୍ନାରେ ଦି ଜଣଙ୍କର ଘର ତିଆରି ଚାଲିଛି, ତ ତାଙ୍କ ମେଟେରିଆଲ
ଆଗରେ ବାଲି ଫାଲି ଗଦା ହଉଛି, ଆମର ଆଣିଲେ କୋଉଠି ଗଦା ହେଇପାରିବନି। ଯଦି ଗଦା ହେଲା ଗାଡି ଆଉ ଯାଇପାରିବନି, ତାପରେ ସବୁ ନେଇ ଫୋପାଡ଼ି ଦେବେ ଲୋକମାନେ।
ନାଇଁ, ଅସୁବିଧା ହବ ତ ଟିକେ ତାଙ୍କର କାମ ସରିଲା ପରେ କରିବା। ଆମର ବେଶୀ ଟାଇମ୍ ଲାଗିବନି, ମାତ୍ର 2-3 ମାସରେ ସରିଯିବ, କାହିଁକିନା ଟୋଟାଲ ସ୍କୋୟାର ଫୁଟ ହେବ ବୋଧେ 200 କି 300 ସ୍କୋୟାର ଫୁଟ ହେବ। ଖାଲି ନର୍ମାଲ ଦୁଇ ବଖରା ଘରର ଯେତିକି ସ୍ପେସ୍ ସେତିକି ହେବ, କିନ୍ତୁ ଟିକେ ଡିଜାଇନ୍ ଟାଇପ୍ର ହେଇକି ପୁରା ଓପନ୍ କିଚେନ୍ ଟାଇପ୍ର ହେବ ଟୋଟାଲଟା।
କିଚେନ ହବ, ତାପରେ କବର୍ଡ।
ଖାଇବା ପିଇବା, ହଁ, ସବୁ ଟୋଟାଲ ସେଇପଟେ। ଆଉ ତ ମଜା ଲାଗିବ ସେପଟେ, ଆହୁରି ବଢ଼ିଆ ଲାଗିବ।
ସେଇପଟଟା ହେଇଗଲେ ହିଁ ଆମର ଏପଟେ ଫ୍ରି ହେଇଯିବ। ସେ ଡାଇନିଂ ରୋଷେଇ ଘର ଯୋଉ ଛୋଟକୁ ପୁରା କଞ୍ଜେଷ୍ଟେଡ ହେଇଯାଉଛି, ସେପଟେ ହେଇଗଲେ ହିଁ ଆମର ଏପଟେ ତାପରେ ପୁରା ଫ୍ରି।
ଏଇ ଯୋଉ ଟିଭି ସାମ୍ନାଟା ଯୋଉ ଟିକେ କଞ୍ଜେଷ୍ଟେଡ୍ ଅଛି, ସେଟା ପୁରା ଫ୍ରି ହେଇଯିବ, ଛୁଆଙ୍କୁ ଖେଳିବା ପାଇଁ, ବୁଲିବା ପାଇଁ।
ଆଉ ରୋଷେଇ ଘରଟା ବି ରୋଷେଇ ଜିନିଷ ସବୁ ସିଆଡ଼େ ପଳେଇଲା, ସେଠି ଗୋଟେ ଭଲ ଡିଜାଇନ କରିକି ବେସିଂ ଫେସିଂ କରିଦବ, ତାପରେ ଗଲା ସଇଲା।
ଆଉ ସେ ଡେଲି ୟୁଜ୍ କରିବ ନା।
ଆଉ ଚୁଙ୍ଗୁଡ଼ି ଗୋଟେ ଜାଗାରେ ଆଇନା ଲଗେଇବ, ସେ ଏମିତି
ସେଇଠି ସେଇଠି ଲାଗିବ, ରୋଷେଇ ଘରଟେ ହିଁ ଲାଗିବ।
ବ୍ୟାକ୍ ସାମ୍ନାରେ ଭିଡ଼ିଓ ରିଲ୍ସ କରିବ।
ଭଲ ପୁରା ମାର୍ବଲ ଫାର୍ବଲ ସେଠି ଲଗେଇଦବ, ସେଇଠି ବଡ ଗୋଟେ ଆଇନା ଲାଗିବ।
ଏ ଭାଇ, କି ସ୍ୱପ୍ନ!
ଭାବି ଦେଇଛି।
ତ ଚାଲନ୍ତୁ ଏମିତି।
ଆଉ ସ୍ୱପ୍ନ ସତ କରିବାକୁ ମୋ ସ୍ୱାମୀ ଅଛି।
କଣ ମଖନ ମାରିବାକୁ ଏ ପିଲାକୁ ଡାକି ନବ, ଲହୁଣୀ ମାରିଦବ ପୁରାପୁରି ସେ। ତ ଏନିୱେ ଚାଲନ୍ତୁ, ଆଜି ଦିନଟା ତ ବହୁତ ବଢିଆ ଥିଲା ମାନେ।
ଆଉ ଗୋଟେ କଥା, ଆମେ ଯୋଉ ମନାଲି ଯାଇଥିଲୁ, ଯୋଉ ଦିନ ଆସିଲୁ ସେଇଦିନ ସେଠି ବର୍ଷା ଷ୍ଟାର୍ଟ ହେଲା। ଆଉ ଏବେକା ସିଚୁଏସନ ଆମ ଦେଖିଲେ ମାନେ ଭାବୁଛୁ ଆମେ ବୋଧେ ଯଦି ଆର ବର୍ଷ ପ୍ଲାନିଂ କରିଥାନ୍ତୁ ବି ଯାଇପାରିନଥାନ୍ତୁ।
ଆମେ ମାନେ ଆପଣ ବିଲିଭ କରନ୍ତୁନି, ଆମେ ଯେତେବେଳେ ଆସିକି ହଇରାଣ ହେଇକି ଆସିଲୁ, ଆମେ 1% ହଇରାଣ ହେଇଛୁ।
1% ବି ନୁହେଁ।
ଏବେ ଲୋକ ମାନେ ଯୋଉ ମେନ୍ ରୋଡ ଘଷୁଡ଼ି ପଡ଼ିଲାଣି ନଈ ଭିତରକୁ।
ମାନେ ନା, ଯୋଉ ମନାଲିରୁ କୁଲୁ ଯୋଉ ରୋଡ ଆସିଥିଲେ, ସେ ରୋଡ ନାହିଁ ଆଉ, ସେ ପୁରା ନଈ, ମାନେ ପୁରା ରୋଡ ଭାଙ୍ଗିକି ପୁରା ପାଣି ହେଇଯାଇଛି ସେ ରୋଡରେ।
ତ ମାନେ ଏମିତି ଟ୍ରାଜେଡି ହବ ବୋଲି ଆମେ କେବେ ଭାବିନଥିଲୁ। ଏଇଟା ବୋଧେ 30-40 ବର୍ଷ ପରେ ମାନେ ହେଇଛି ଏଇଟା ଆଉ again।
ହଁ ଯେ, ପୁଣି ତମେ ଆସିବା 15-20 ଦିନ, 20-22 ଦିନ।
ଦିଲ୍ଲୀରେ ବି ସେମିତି ହେଇଯାଇଛି।
ଆମେ ଆସିଲୁ ସେପଟୁ ଷ୍ଟାର୍ଟ ହଉଥିଲା ବର୍ଷା, ମାନେ ଆମେ ବର୍ଷାରେ ହିଁ ଆସିଲୁ।
ଆସ୍ତେ ଆସ୍ତେ
ତଥାପି ଆମେ କେତେ ବାଟ ଅପେକ୍ଷା କରି କରି, ମଝିରେ ମଝିରେ ପଡ଼ିଥିଲା, ଲ୍ୟାଣ୍ଡସ୍ଲାଇଡ୍ ହେଇଥିଲା, ଅପେକ୍ଷା କରି କରି ମାନେ ପାଖାପାଖି 4 ଘଣ୍ଟା ପରେ ଆମେ ତ ଏୟାରପୋର୍ଟ ପହଞ୍ଚିକି ପାରିବୁ କି ନାହିଁ ସନ୍ଦେହ ଥିଲା।
ଥିଲା।
ରାତି 2ଟାରେ ପହଞ୍ଚିଲୁ।
ସମାନ 2ଟାରେ ପହଞ୍ଚିଲୁ।
ତ ପ୍ରଭୁ, ଯାହା ହଉ ଆମେ ତ ଭଲରେ ପଳେଇ ଆସିଲୁ, ଫିର୍ ବି ସେଠିକାର ଯେଉଁମାନେ ଲୋକ ଅଛନ୍ତି ସେମାନଙ୍କୁ ପ୍ରଭୁ ମାନେ ହେଲ୍ପ କରନ୍ତୁ।
ମାନେ ଘରୁ ହିଁ ବାହାରି ପାରୁନାହାନ୍ତି, ମାନେ ଲୋକ ତାଙ୍କ ଉପର ଭାଙ୍ଗିକି ଉପର ପଟେ ଆସୁଛନ୍ତି।
ମାନେ ଗୋଟେ ପ୍ରକାର ବନ୍ଦୀ ହେଇଯାଇଛନ୍ତି। ଗୋଟେ ପ୍ରକାର ବନ୍ଦୀ ହେଇଯାଇଛନ୍ତି ଗୋଟେ ଭିତରେ, ମାନେ ସେପଟକୁ ଏପଟ ଲୋକ ଯାଇପାରୁନାହାନ୍ତି, ସେପଟ ଲୋକ ଯାଇପାରୁନାହାନ୍ତି। ଆଉ ପାଣି ଫାଣି ପୁରାପୁରି ମାନେ ଗଳି କନ୍ଦିରେ ସବୁ ପାଣି ପଶିଯାଇଛି, ମେନ୍ ରୋଡ଼ ଗୁଡ଼ା ବି ଭାଙ୍ଗି ପଡ଼ିଲାଣି, ମାନେ ଏମିତି ପରିସ୍ଥିତି ସେପଟେ। ତ ମୁଁ ସେୟା କହୁଛି, ଯଦି ଆଉ 2-3 ଦିନ ଆମର ଲେଟ୍ ହେଇଥାନ୍ତା, ଆମେ ପୁରା ହଇରାଣ ହେଇଯାଇଥାନ୍ତୁ। କିନ୍ତୁ କିନ୍ତୁ ଆମର ଟ୍ରିପ୍ଟା ଭଲ ଥିଲା, ଆମେ ସବୁ ଏନ୍ଜୟ କଲୁ, ସବୁ ସିଜିନ୍ ମେହସୁସ କଲୁ, ତାପରେ ବୁଲାବୁଲି ସାରିକି ପଳେଇ ଆସିଲୁ ଭଗବାନଙ୍କ ଦୟାରୁ।
ରହିଥାନ୍ତୁ ସେଇଠି।
ଯାହା ହଉ, କିନ୍ତୁ ଏବେ ଦେଖିକି ଭାରି ଦୁଃଖ ଲାଗୁଛି, କାହିଁକିନା ଯୋଉ ରୋଡ ଯୋଉ ଆଁ?
ମୁଁ ଆଉ ଯାଇପାରିବିନି ବୋଧେ।
ନାଇଁ, ସେତେବେଳକୁ ତମେ କ'ଣ ଆର ବର୍ଷ ଯାଇଥାନ୍ତ ଯେମିତି।
ଆଉ ତମେ ଏକା ଯିବ।
କିନ୍ତୁ ଏତିକି କଥା କି ବହୁତ ଦୁଃଖ ଲାଗୁଛି, ସେ ଏତେ ସୁନ୍ଦର ଜାଗା ଯେମିତି ଭାଙ୍ଗି ଭୁଙ୍ଗି ଯାଇଛି, ସେଥିପାଇଁ ବହୁତ ଦୁଃଖ ଲାଗୁଛି, କାହିଁକିନା ତାକୁ ସଜାଡ଼ିବା ପାଇଁ ମେ ବି ଗୋଟେ ବର୍ଷ ଲାଗିଯିବ, ମାନେ ସବୁ ଜିନିଷ ଠିକ୍ କଲା ବେଳକୁ।
ବର୍ଷ ପର୍ଯ୍ୟନ୍ତ ଲୋକମାନେ ଏବେ ବୋଧେ ଏଇ ଶୀତ ଦିନେ ଲୋକ ଯାଇପାରିବେନି, କାରଣ ସେ ରୋଡ ତ ନାହିଁ, ଯିବେ କ'ଣ?
ଏନେ ଚାଲନ୍ତୁ, ଆଜି ଘରକୁ ଦେଖିକି ଏମାନେ ପୁରାପୁରି ହଜି ଯାଇଛନ୍ତି।
ହଜିଛନ୍ତି ନା, ମୁଁ ପୁରା ହଜିଛି। ସେ ଯୋଉ ସିଢି ବି କଣ ହେଇଛି, ପୁରା ଅଲଗା ପ୍ରକାର ହେଇଛି।
ତ ଆମର ତ ଚାଲନ୍ତୁ, କିଛି ଦିନ ପରେ ଷ୍ଟାର୍ଟ କରିବା।
ଆମର କେମିତି ଗଲନି?
ତ ଆଜିର ଭିଡ଼ିଓଟାକୁ ଆମେ ଏଇଠି ରଖିବା। କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରି ଜଣାଇବେ, ଆଉ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଏମିତି ଆପଣମାନଙ୍କର ଭଲ ପାଇବା ରଖିଥାନ୍ତୁ। ଆମର ଘର ବି ହେଲେ ଆପଣମାନେ ବି ଦେଖିବେ, ଖୁସି ହେବେ। ଇଏ ଖାଲି ରିଲ୍ସ ବନେଇବ। ଆଁ?
ମୋର ଖାଲି ମୁଁ ତାଙ୍କୁ କହୁଥିଲି ତ ଏଇ କବର୍ଡରେ ଗୋଟେ ଲଗେଇ ଦିଏ, ତାପରେ କିନ୍ତୁ ତାପରେ ଭାବିଲି ନା ନା, ଆମର ବହୁତ ସଜଡ଼ିଆ ଛୁଆ ଅଛନ୍ତି, ତାଠୁ ସଜଡ଼ା ହେଲା ଇଏ, ଯଦି ରାଗିବେ ଗୋଟେ ଗୋଇଠା ମିରର ପୁରା ଚୁନା।
ଏଇଟା କାଟିଦବ ସବୁ।
କଣ?
ଏଇ କାଲି ଦେଖା ଗୋଟେ ଫ୍ରେଶ୍ ବ୍ଲଗ୍ରେ। ରହିଲା, ନମସ୍କାର, ଜୟ ଜଗନ୍ନାଥ।